ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। କର୍ମଚାରୀମାନଙ୍କ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ସମସ୍ତ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ବହୁତ ସାରା PDF ମଧ୍ୟ ମାଗୁଛନ୍ତି। ତ PDFଟି ଆପଣମାନେ ଆମ ସମସ୍ତ ଭିଡ଼ିଓର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଆପଣମାନେ ସଙ୍ଗେ ସଙ୍ଗେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଲେଟରଟି ଜାଣିନେବା। ତ ଦୁଇଟା ଲେଟର ଆସିଛି, ଯେଉଁଟାକି ଦୁଇଟା ଲେଟର ଆପଣମାନଙ୍କୁ ଦେଖେଇବି। Government of Odisha Revenue and Disaster Management Department ତରଫରୁ ଆସିଛି 30 ଡିସେମ୍ବର 2024ରେ। ଲେଟର ନମ୍ବର ରହିଛି 45907। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, from Shri Ashwini Kumar Sarangi, Deputy Secretary to Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, to the Collector, Khordha। ତ ଜିଲ୍ଲାପାଳ, ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଦିଆଯାଇଛି। କ'ଣ ପାଇଁ ନା regarding the extension of the tenure of the outsourcing agency। ଆଉଟସୋର୍ସିଂ ଏଜେନ୍ସିର ଯେଉଁ ଟେନ୍ୟୁର୍ ଥିଲା, ତ ସେଗୁଡ଼ିକୁ ଏକ୍ସଟେନସନ୍ କରିବା ପାଇଁ ତ ଦିଆଯାଇଛି। ତ ଲେଖା ହେଇଛି କି, "Sir, inviting reference to your letter number 19123 7/12/24 on the above noted subject, I am directed to say that the government has been pleased to extend the tenure of the outsourcing agency for the period of 2 months of the engaged of 79 Group D personnel in different office under your administrative control. Further, you are also requested to complete the fresh tender process within the above 2 months to engage the new service provider under intimation to the department. This may be treated as most urgent." ଯେଉଁଟାକି ଆପଣମାନଙ୍କର ଏ ଲେଖା ହେଇଛି କ'ଣ ନା 2 ମାସ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଟେନ୍ୟୁରଟା ଥିଲା, ତ ସେଗୁଡ଼ିକୁ ଏକ୍ସଟେଣ୍ଡ କରାଯିବ ଏବଂ 2 ମାସ ଭିତରେ ସେମାନଙ୍କର ନେକ୍ସଟ ନୂଆ ଟେଣ୍ଡର ପାଇଁ ପ୍ରୋସେସିଂ କରିବେ ଏବଂ ଫ୍ରେଶ୍ ଟେଣ୍ଡର କରାଯିବ। ତାପରେ ଫ୍ରେଶ୍ ଆପଣମାନଙ୍କର ନୂଆ ଏଜେନ୍ସି ଥ୍ରୁରେ ସେଗୁଡ଼ିକୁ ରିକ୍ରୁଟମେଣ୍ଟ କରାଯିବ। ତ ଏଠି କମ୍ପ୍ଲିଟ୍ ଲେଖା ହେଇଛି, "the new service provider under intimation to this department." ତ ଏଇଟା ଆପଣମାନଙ୍କର ଗୋଟିଏ ଲେଟର ଥିଲା, ଯେଉଁଟାକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏଠି ଆପଣଙ୍କର ସାଇନ୍ କରିଛନ୍ତି। ଏବଂ ଆଉ ଗୋଟେ ଲେଟର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଟା ଖୋର୍ଦ୍ଧା କଲେକ୍ଟରଙ୍କୁ ଲେଖା ହେଇଥିଲା। ଆଉ ଗୋଟେ ଲେଟର ଦେଖିବା ପାଇଁ ଚାହିଁବି। ତ ଆଉ ଗୋଟେ ଲେଟର ହେଉଛି ଦେଖନ୍ତୁ, ଏଇଟା ଆପଣମାନଙ୍କର ସେମ୍ 30 ଡିସେମ୍ବର 24ରେ ଆସିଛି। Government of Odisha Revenue and Disaster Management Department ତରଫରୁ ଆସିଛି। ଲେଟରଟି ଆସିଛି from Shri Ashwini Kumar Sarangi, Deputy Secretary Government, to Collector Balasore। ବାଲେଶ୍ୱରର ଜିଲ୍ଲାପାଳଙ୍କୁ ଏ ଲେଟରଟି ଦିଆଯାଇଛି, ଯେଉଁଟାକି regarding the extension of the time of the outsourcing agency। ଆଉଟସୋର୍ସିଂ ଏଜେନ୍ସିର extension କରିବା ପାଇଁ। Inviting reference to letter number ଏତିକି on the above noted subject, I am directed to say that the government has been pleased to extend the tenure of outsourcing agency for the period of 1.5 month, ଯେଉଁଟାକି ଏଠି ଆପଣଙ୍କର ଦେଢ଼ ମାସ ପାଇଁ ରଖାହେଇଛି, date of the completion of its previous agreement for engagement of 89 number of Group D personnel in different office under your administrative control. Further, you are also requested to complete the fresh tender process within the above extension period of the engagement of the new outsourcing agency under intimation to the department. ମାନେ ଇଣ୍ଟିମେସନ୍, ଡିପାର୍ଟମେଣ୍ଟକୁ ଇଣ୍ଟିମେସନ୍ କରିବା ପାଇଁ ମଧ୍ୟ ଏଠି ଲେଖାଯାଇଛି। ତ ଆପଣମାନଙ୍କର ଦେଢ଼ ମାସ ସମୟ ଭିତରେ ସେମାନଙ୍କର ଦେଢ଼ ମାସ ଏକ୍ସଟେନସନ୍ କରାଗଲା ଏବଂ ତା ସହିତ ଯେଉଁଟାକି ଦେଢ଼ ମାସ ଭିତରେ ଆଉ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁଟାକି ନୂଆ ଫ୍ରେଶ୍ ଟେଣ୍ଡର କରିକି ସେମାନେ ରିକ୍ରୁଟମେଣ୍ଟ କରିବେ ବୋଲି ଏଟା ମଧ୍ୟ ଲେଟରରେ ମେନସନ୍ କରାଯାଇଛି। ଏଟା ମଧ୍ୟ ଅର୍ଜେଣ୍ଟ ରହିଛି। ନିହାତି ଭାବରେ ଆପଣମାନଙ୍କର ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସିରେ ଅଛନ୍ତି, ନିହାତି ଭାବରେ ସେମାନେ ଏଗୁଡ଼ିକ ଜାଣି ରଖିବା ଦରକାର। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ବହୁତ ସାରା ଯେଉଁ ଆମେ ଶୁଣିବାକୁ ପାଉଥିଲେ କି ବହୁତ ସାରା ଏଜେନ୍ସି ଥ୍ରୁ ବନ୍ଦ ହେଇଯିବ, ରେଗୁଲାର ହେଇଯିବ, ସେମିତି କିଛି ନାହିଁ। ଆମର ନୂଆ ପ୍ରୋସେସିଂ ହେବ। ମାନେ ଯେଉଁଗୁଡ଼ିକ ଆଗରୁ ହେଇଥିଲା ଏବଂ ଯାହାର ରିନ୍ୟୁ ସରିଯାଇଛି ବା ତାଙ୍କର ମାନେ କ'ଣ ଯେଉଁଟାକି ରହିଯାଇ, ମାନେ ତାଙ୍କର ଯେତିକି ବର୍ଷ ଏଗ୍ରିମେଣ୍ଟ ହେଇଥିଲା, ସେଗୁଡ଼ିକ ଯଦି ବି ସରିଯାଇଛି, ତ ପୁଣି ନୂଆ ପ୍ରୋସେସିଂ ହେବ ଏବଂ ନୂଆ ଟେଣ୍ଡର ହେବ। ନୂଆ ଟେଣ୍ଡର ହେଲା ପରେ ନୂଆ ଏଜେନ୍ସି ନେବେ ଏବଂ ନୂଆ ଏଜେନ୍ସି ଥ୍ରୁରେ ପୁଣି ରିକ୍ରୁଟମେଣ୍ଟ ହେବ। ତ କୌଣସି କିଛି ବି ଏଠି ଆମେ ଯେଉଁ ଦେଖିବାକୁ ପାଉଛନ୍ତି କି କୌଣସି ମାନେ କ୍ଲୋଜ୍ ହେଇନାହିଁ।
ତ ସେଟା ରିନ୍ୟୁ ହେବନି। ଆଉ ରିନ୍ୟୁ ଯେଉଁଗୁଡ଼ିକ ହେବାର ଥିଲା ରିନ୍ୟୁ ହେବନି। ପ୍ରାୟତଃ ସବୁଗୁଡ଼ିକ ପୁଣି ନୂଆ ଟେଣ୍ଡର ହେଇକି ପୁଣି ନୂଆ ପ୍ରୋସେସିଂ ହେବ। ଯେହେତୁ ନୂଆ ଆମର ରାଜ୍ୟ ସରକାର ନୂଆ ଆସିଛନ୍ତି, ତ ନିହାତି ଭାବରେ ସେଥିପାଇଁ ନୂଆ ପ୍ରୋସେସିଂ କରିକି ସେମାନେ କରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ରହିଛି, ଧନ୍ୟବାଦ, ଜୟ ଜଗନ୍ନାଥ।